ଜାଗାଟା ଆମେ ଚଣା ଝୁରୁଙ୍ଗ କରି ଖାଉଥିଲୁ ମାଣ୍ଡିଆ କରିକିରି। ଏବେ ତାଙ୍କେ କହିଲେ ଆମେ ଜାଗାଟା ଦିଅ, ଦେଲା ପରେ ଆମେ ତମ ପାଇଁ ମେଲ୍ କରିକିରି ଦେବୁ, ସ୍ପିନିଂ ମିଲ୍ ବସିବ, ତମ ମାନେ ଖଟିବ, କାମ କରିବ, ବୁଝୁଛ? କାମ କରିବ ବୋଲି କହିଲେ। ହେଲେ 10-15 ବର୍ଷ ଚଲେଇ ପାରିଲେନି ହାତ କମ୍ପାନୀଟାକୁ। ହଁ, ଏଇ ଆକୁ ଦେଖିଲା, ସେ ତାକୁ ଦେଖିଲା, କମ୍ପାନୀରେ ଶୋଇଲେ, କମ୍ପାନୀରେ ବୁଡ଼ିଲା। କମ୍ପାନୀ ବୁଡ଼ିବା ତ କମ୍ପାନୀଟାକୁ ବନ୍ଦ କରିଦେଲେ। ବନ୍ଦ କରିଦେଇ ଆମ ଜାଗାଟା ଦିଆଯାଇଥିଲା ଯେତେବେଳେ ସରକାରକୁ, ଆମ ଜାଗାଟା ଆମେ ଖଟିକିରି ଖାଉ ବୋଲିକିରି ମେଲ୍ରେ କଲେ ଆମେ ଯାହାହେଲେ କିଛି ଚଳପଞ୍ଚଳ ହବୁ, ଆମ ପିଲାମାନେ ଖଟିବେ କି କେତେ ବର୍ଷ ଚଲେଇ ପାରିବ କମ୍ପାନୀ ସରକାର ବୋଲିକି ଏଇଟା ଦିଆଯାଇଥିଲା। ଦେଲା ପରେ ଏମାନେ ବନ୍ଦ କରିଦେଲେ କମ୍ପାନୀଟାକୁ। ହେଲେ ଏ ଜାଗାଟା ଆଉଥରେ ହଡ଼ପ କରିବାକୁ ଏମିତି ଚାହୁଁଛନ୍ତି।
ତାହେଲେ ବିକେଇ ଦେବ ନା ଏବେ ତାଙ୍କେ ବିକିଦେବେ?
ଆଉ ସେମିତି ଭାବିଲେ ନା, ଆଉ ପଟା କରିଦେଉଛୁ ଦେଖୁନ।
ତାଙ୍କେ ବିକିଲେ ଛାଡ଼ିଦେବ ତମେ?
ଆମେ ଛାଡ଼ିବୁନି ତ।
ଆଉ କଣଟା କରିବ?
ଆମେ ଛାଡ଼ିବୁନୁ।
କଣଟା କରିବ?
ଆଉ କ'ଣ କରିବା ବୋଲେ ଆମେ ରହୁ, ହରତାଳ କରୁ।
ଆଁ?
ଆମେ ଏଠି ହରତାଳ କରୁ।
କଣ ହରତାଳ?
ଆଉ ଏମିତି ଏକା ହରତାଳ କରୁ, ଆଉ ନିଆଁ ଲାଗିବ ଏଠି ଆଉ।
କିନ୍ତୁ ଜାଗା ବିକା ହଉନି?
ନାଇଁ, କିନ୍ତୁ ଜାଗା ବିକା ହବନି।
କହୁଛୁ ବିକି ଦେଇଲେ।
ହଉ, ବିକିଦେଲେ ପଟା କଲାଣି ପୁରା ଦେଇଦେବ ବୋଲି କାହାକୁ କୋ ବାଲାଜୀ କି ବୋଲି କିଏ ନେଇଯିବ ବୋଲି ବାହାରିଲାଣି।
ଆଉ କିଏ କିଏ ସବୁ ଭିତରେ ଥିଏ ନା?
ଭିତରେ ସମସ୍ତେ ଏମଏଲ ଅଛି, ତହସିଲଦାର ଅଛି, ଆର୍ଆଇ ଅଛି, ସମସ୍ତେ ଖାଇକିରି ବିକା ହଉଛି ନା ସେମିତି ବିକା ଯାଉଛି କି?
କିଏ?
ସମସ୍ତେ ବାଣ୍ଟିକିରି ଖାଇବେ।
ମଞ୍ଜୁଳା ସ୍ୱାଇଁ?
ହଁ, ନ ହେଲେ ହେଇଥିବେ ଏକା ତାଙ୍କେ ଥିବେ। ଆଉ ସମସ୍ତେ ଏମଏଲ ହେଇକା ଅଛନ୍ତି, ଆଉ ମଞ୍ଜୁଳା ସ୍ୱାଇଁ ଲେଖା ବାହାରେ ତାଙ୍କେ ଥିବେ।
MP?
ଏମପି ହେଲେ ଅଛନ୍ତି ଆମର ଇଏ।
ସବୁ ଜାଣି ଶୁଣି ବିକୁଛନ୍ତି?
ଜାଣି ଶୁଣି ବିକୁଛନ୍ତି। ଆଉ ସରକାର ଜାଗାଟା ବିକା ହଉଛି ହେଲେ ଆଉ ଜାଣି ଶୁଣି ବିକା ହଉଛି ନା ଆଉ।